ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବୁଢ଼ୀ ମାଆର ରୋଷେଇ ହାଣ୍ଡିଶାଳ ଟିପ୍ସ ଗୁଡ଼ିକ ଜାଣିବା ଏବଂ ଶିଖିବା ମଧ୍ୟ। ତେବେ ଡେରି ନକରି ଚାଲନ୍ତୁ ବୁଢ଼ୀ ମାଆର ରୋଷେଇ ଟିପ୍ସ ଗୁଡ଼ିକ ଜାଣିବା। ନମ୍ବର 1, ଯଦି ଦହିକୁ ମସଲାରେ ମିଶାଇବାକୁ ଥିବ ତେବେ ଏହାକୁ ଭଲ ଭାବରେ ପ୍ରଥମେ ଫେଣ୍ଟି ଦିଅନ୍ତୁ। ତାପରେ ଧୀରେ ଧୀରେ ଏହାକୁ ମସଲାରେ ମିଶାଇବେ। ନମ୍ବର 2, ପୁରୀ ନରମ କରିବାକୁ ଚାହୁଁଥିଲେ ଅଟା ଚକଟିବା ସମୟରେ ସେଥିରେ 2ରୁ 3 ଚାମଚ ଚିନି ଗୁଣ୍ଡ ଏବଂ ସୁଜି ମିଶାଇ ଚକଟନ୍ତୁ। ଦେଖିବେ ପୁରୀ ନରମ ରହିବ। ନମ୍ବର 3, କୋଫତା ତିଆରି କଲା ସମୟରେ ସେଥିରେ ଅଳ୍ପ ଭଜା ବେସନ ମିଶାନ୍ତୁ। କୋଫତା ନରମ ତିଆରି ହେବ। ନମ୍ବର 4, ଗ୍ରେଭିବାଲା ତରକାରୀରେ ପିଆଜ ଏବଂ ଟମାଟୋକୁ ସିଝେଇ ପେଶିକି ଦିଅନ୍ତୁ। ଦେଖିବେ ତରକାରୀ ଅଧିକ ବହଳିଆ ହେବା ସହିତ ଅଧିକ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ନମ୍ବର 5, ଗୁଲୁଗୁଲା ତିଆରି କରିବା ସମୟରେ ଅଟାରେ ପାଣି ବଦଳରେ କ୍ଷୀର ଦିଅନ୍ତୁ। ଗୁଲୁଗୁଲା ଅଧିକ ସ୍ୱାଦିଷ୍ଟ ତିଆରି ହେବ। ନମ୍ବର 6, ଅଟା ଚକଟି ସାରିବା ପରେ ସେଥିରେ ଘିଅ ନଚେତ୍ ତେଲ ପକାଇ ଆଉଥରେ ଚକଟି ଦିଅନ୍ତୁ। ଏହାଦ୍ୱାରା ଅଟା ଶୀଘ୍ର ଶୁଖିନଥାଏ। ନମ୍ବର 7, ଇଟିଲି ଆଣ ଯଦି ଖଟା ହୋଇଯାଇଥାଏ ସେଥିରେ ନଡ଼ିଆ ପାଣି ମିଶାଇ ଦେଲେ ଖଟା ଅଂଶ କମିଯାଇଥାଏ। ନମ୍ବର 8, ଆଳୁ ପରଟା କରିବା ପାଇଁ ହେଲେ ଆଳୁକୁ ସିଝେଇ ଭଲ ଭାବରେ ଥଣ୍ଡା କରି ପରଟା କରନ୍ତୁ। ଆଳୁ ଗରମ ଥିବାବେଳେ ପରଟା କଲେ ପରଟା ଫାଟିକି ଭିତରୁ ଆଳୁ ମସଲା ବାହାରିବାର ସମ୍ଭାବନା ଥାଏ। ନମ୍ବର 9, ଯଦି ଆପଣ ଘରେ ରସଗୋଲା ତିଆରି କରୁଛନ୍ତି ତେବେ କ୍ଷୀରରୁ ସବୁ ସର ବାହାର କଲା ପରେ ରସଗୋଲା ପାଇଁ କ୍ଷୀରକୁ ଛିଡ଼ାନ୍ତୁ। ଏହା କରିବା ଦ୍ୱାରା ରସଗୋଲା ଅଧିକ ସ୍ପଞ୍ଜି ଏବଂ ରସଯୁକ୍ତ ତିଆରି ହେବ। ନମ୍ବର 10, ଘରେ ପନିର ତିଆରି କରିବା ପାଇଁ ଲେମ୍ବୁ ରସ ବଦଳରେ ଫିଟିକିରି ସହିତ କ୍ଷୀରକୁ ଛିଡ଼ାନ୍ତୁ। ଏହା କରିବା ଦ୍ୱାରା କମ୍ କ୍ଷୀରରେ ଅଧିକ ପରିମାଣର ପନିର ପ୍ରସ୍ତୁତ ହୋଇପାରିବ। ନମ୍ବର 11, ଯଦି ଛୋଲେ, ରାଜମା କିମ୍ବା ଡାଲ ତଡ଼କା ରାନ୍ଧିବାକୁ ଚାହାନ୍ତି ତାହେଲେ ରାତିଠାରୁ ବତୁରାଇ ଦିଅନ୍ତୁ। ଯଦି ଭୁଲିଯାଆନ୍ତି ତେବେ ଗରମ ଫୁଟା ପାଣିରେ ଏହାକୁ 3 ଘଣ୍ଟା ପାଇଁ ଘୋଡ଼ାଇ ଛାଡ଼ି ଦିଅନ୍ତୁ। ନମ୍ବର 12, ଯଦି ଆପଣଙ୍କ ଘରେ ବୁନ୍ଦି, ଲଡ଼ୁ କିମ୍ବା କୌଣସି ମିଠା ବଳିଯାଏ ତାକୁ ପୁର ଭଳିଆ ପରଟା ଭିତରେ ଦେଇ ତିଆରି କରନ୍ତୁ, ସ୍ୱାଦିଷ୍ଟ ତିଆରି ହେବ। ନମ୍ବର 13, ଛୁଆମାନଙ୍କର ଝାଡ଼ା ହେଲେ ଛେନା ପାଣି ଦେଲେ ଅତି ଉତ୍ତମ ହେବ। ଏଥିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଥାଏ। ଏହାକୁ ଅଟା ଚକଟିବାକୁ ବି ବ୍ୟବହାର କରିପାରିବେ। ନମ୍ବର 14, ଘିଅ ତିଆରି କରି ଛାଣିଲା ପରେ ଛଣାରେ ଯାହା ଧଳା କୋରା ବଳିଯାଏ ତାକୁ ଅଟା ସହିତ ମିଶାଇ ନରମ ରୁଟି କିମ୍ବା ଅଟା ଲଡ଼ୁରେ ମିଶ୍ରଣ କରି ତିଆରି କରାଯାଇପାରିବ। ନମ୍ବର 15, ଚୁଡ଼ା ସରି ଆସିଲା ପରେ ଭଙ୍ଗା ବଳକା ଚୁଡ଼ାକୁ ଆଳୁ ଚାଟ୍, ଆଳୁ ଟିକି ନଚେତ୍ କଟଲେଟ୍ ତିଆରି କରିବା ସମୟରେ ଚୁଡ଼ା ଗୁଣ୍ଡକୁ ଧୋଇକି ସେଥିରେ ମିଶାଇକି ତିଆରି କରନ୍ତୁ। ଦେଖିବେ କଟଲେଟ୍ ଆଉ ଆଳୁ ଟିକି ସ୍ୱାଦିଷ୍ଟ ତିଆରି ହେବ। ନମ୍ବର 16, ଲେମ୍ବୁକୁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିବା ପାଇଁ ହେଲେ ଲେମ୍ବୁକୁ ଏକ କପଡ଼ାରେ ଗୁଡ଼ାଇ ପଲିଥିନରେ ରଖନ୍ତୁ। ଦେଖିବେ ଆପଣଙ୍କ ଲେମ୍ବୁ ଫ୍ରେଶ୍ ରହିବ। ନମ୍ବର 17, କଷ୍ଟର୍ଡ଼ ତିଆରି କରିବା ସମୟରେ ଅଳ୍ପ ଚିନି ଦିଅନ୍ତୁ। ତାପରେ ଥଣ୍ଡା ହେଲା ପରେ ମହୁ ମିଶାନ୍ତୁ। ଦେଖିବେ କଷ୍ଟର୍ଡ଼ ବହୁତ ସ୍ୱାଦିଷ୍ଟ ତିଆରି ହେବ। ନମ୍ବର 18, ଆଇସ୍କ୍ରିମ୍କୁ ଫ୍ରିଜରେ ରଖିବା ସମୟରେ ତାକୁ ଏୟାର ଟାଇଟ୍ ପଲିଥିନରେ ରଖନ୍ତୁ। ଏହାଦ୍ୱାରା ଆଇସ୍କ୍ରିମ୍ ଟାଣ ହେବନି ଏବଂ ଚାମଚରେ ସହଜରେ ମଧ୍ୟ ବାହାରିଯିବ। ନମ୍ବର 19, ଯେତେବେଳେ ସରଠାରୁ ଲହୁଣୀ ବାହାର କରୁଥିବା ସମୟରେ ଏହା ହାତରେ ଲାଗିଥାଏ କିନ୍ତୁ ଯଦି ଆମେ ଲହୁଣୀ ବାହାର କରିବା ପୂର୍ବରୁ ଟିକେ ଶୁଖିଲା ଅଟାକୁ ହାତରେ ଭଲ ଭାବରେ ଲଗାଇବା, ତେବେ ଲହୁଣୀ ହାତରେ ଲାଗିବ ନାହିଁ। ନମ୍ବର 20, ଯେତେବେଳେ ଘରେ ଟମାଟୋ ନଥାଏ, ସେତେବେଳେ ଆପଣ ଗ୍ରେଭିରେ ଟମାଟୋ କ୍ୟାଚଅପ୍ କିମ୍ବା ସସ୍ର ବ୍ୟବହାର କରିପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ପୁଣି ଆଉ ନୂଆ ନୂଆ ଭିଡ଼ିଓ ନେଇକରି ଆସିବି। ରହୁଛି, ଜୟ ଜଗନ୍ନାଥ।